ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସୋସାଇଟି ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି ଶିଶୁ ଭବନରେ। ତେବେ ଏଥିରେ ବିଭିନ୍ନ ପ୍ରକାର ପଦବୀ ପାଇଁ ନିଯୁକ୍ତି ବାହାରି ଆସିଛି। ଯଦି ଆପଣ ଅଣ୍ଡର ମେଟ୍ରିକ୍ ଅଛନ୍ତି, ତାହା ପାଇଁ ମଧ୍ୟ ଆପଣଙ୍କ ନିଯୁକ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଶିଶୁ ଭବନରେ ଆପଣଙ୍କୁ ନିଯୁକ୍ତି ପାଇଁ କ'ଣ କ'ଣ ରହିଛି ପଦବୀ, କିପରି ଆପଣମାନେ ଆପ୍ଲାଏ କରିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଆଚାର୍ଯ୍ୟ ହରିହର ଶିଶୁ ଭବନ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଆପଣ କେଉଁ ସବୁ ପୋଷ୍ଟ ଅଛି, ତା ସହିତ କେଉଁ ଆଡ୍ରେସକୁ ପଠାଇବେ ଦେଖିପାରୁଥିବେ। ଏଇ ଯେଉଁ ରହିଛି District Child Protection Officer, District Child Protection Unit, in front of Sea Beach Police Station, Acharya Harihar Square। ଏଇ ଆଡ୍ରେସରେ ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ଅଛି 27/2/2020, ମାନେ ଏଇ ଫେବୃଆରୀ ମାସ 27 ତାରିଖ ଲାଷ୍ଟ ଡେଟ୍ ଅଛି। ଆଉ ପୂର୍ବରୁ ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। ତା ଛଡ଼ା ଏଥିରେ ପୋଷ୍ଟ ସବୁ କ'ଣ କ'ଣ ଅଛି, ଯାହାକି ଆମେ ଦେଖିବା। ପୋଷ୍ଟ ଯେଉଁଟାକି ଆପଣ ଦେଖିପାରୁଥିବେ, ସୁପରିଟେଣ୍ଡେଣ୍ଟରେ ଗୋଟିଏ ଭ୍ୟାକେନ୍ସି ଅଛି, କାଉନସେଲରରେ ଗୋଟିଏ ଭ୍ୟାକେନ୍ସି। ତା ଛଡ଼ା ଆପଣଙ୍କର ଯେଉଁଟାକି କେସ୍ ୱାର୍କର କିମ୍ବା child welfare officer, ଏଥିରେ ମଧ୍ୟ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି। ପାରାମେଡ଼ିକାଲରେ ଷ୍ଟାଫ୍ରେ ଗୋଟିଏ ଭ୍ୟାକେନ୍ସି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି, କୁକ୍ରେ ଗୋଟିଏ ଭ୍ୟାକେନ୍ସି, ହେଲ୍ପରରେ ଗୋଟିଏ ଭ୍ୟାକେନ୍ସି। ଏଇଭଳି ଭାବରେ ସର୍ବମୋଟ ସାତ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଆଉ ସବୁ କ'ଣ ଡିଟେଲ୍ସ ଦେଇଛି, ଆମେ ଏଥିରେ ଜାଣିନେବା। ପରେ ଦେଖିପାରୁଥିବେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ନା ଫାଷ୍ଟ ଯେଉଁ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଥିଲା, ସୁପରିଟେଣ୍ଡେଣ୍ଟରେ ଦେଖିପାରୁଥିବେ ଆପଣ master degree in social work କରିଥିବେ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା ଆପଣ MBA କରିଥିବେ, ସେମାନେ ଏଥିରେ ନିଯୁକ୍ତି ପାଇପାରିବେ। ଏଥିରେ ଆପଣଙ୍କର ବୟସ ସୀମା ଦେଖିପାରୁଥିବେ, 21ରୁ 35 ବର୍ଷ ବୟସ ଭିତରେ ହେଉଥିବ। 25,000 ଆପଣଙ୍କର ମଧ୍ୟ ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଆପଣ କାଉନସିଲରରେ ଦେଖିପାରୁଥିବେ, ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଯେଉଁଟାକି ସୋସିଓଲୋଜି କିମ୍ବା ସାଇକୋଲୋଜିରେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 21ରୁ 35 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ଏଠି ମଧ୍ୟ ଆପଣଙ୍କର ପେ ସ୍କେଲ୍ 17,500 ରହିଛି। ତାପରେ ନିଯୁକ୍ତି ଯେଉଁଟାକି ଆପଣ ଥିଲା ଆପଣଙ୍କର ଅଫିସ୍ ଯେଉଁଟା case worker, child welfare officer ଥିଲା, ସେଥିପାଇଁ ଆପଣ master degree in social work, sociology, anthropology, psychology କିମ୍ବା ଆପଣ ଏସବୁ କରିଥିବେ କିମ୍ବା ଆପଣ MBA କରିଥିବେ, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଦେଇଛି ସେମ୍, 21ରୁ 35 ବର୍ଷ ବୟସ ଭିତରେ। ତା ଛଡ଼ା ଆପଣଙ୍କର ଏଠି ମଧ୍ୟ 13,000 ପେ ସ୍କେଲ୍ ରହିଛି। ତାପରେ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫରେ ଏଠି ମଧ୍ୟ ଦେଖିପାରୁଥିବେ ଆପଣ ସେମ୍ ଦେଇଦେଇଛି, ଯେଉଁଟାକି କମ୍ପାଉଣ୍ଡର କିମ୍ବା ଆପଣ ଫାର୍ମାସିଷ୍ଟ କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ଦେଇଛି। ତେବେ ଏଥିରେ ମଧ୍ୟ ଆପଣଙ୍କର 9,000 ପେ ସ୍କେଲ୍ ରହିଛି। ତାପରେ ଆପଣଙ୍କର ଯେଉଁଟାକି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଏଠି ମଧ୍ୟ ଆପଣ PG କରିଥିବେ, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ଦେଇଦେଇଛି। ଏଠି ଆପଣଙ୍କ 14,000 ପେ ସ୍କେଲ୍ ରହିଛି। ତାପରେ ଯେଉଁ ଆପଣ ନେକ୍ସଟ ପୋଷ୍ଟ ଯେଉଁଟାକି କୁକ୍ରେ ଅଣ୍ଡର ମେଟ୍ରିକ୍, ଯଦି ଆପଣ ଦଶମ ଫେଲ୍ ହେଇଥିବେ, ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ଏଜ୍ ଲିମିଟ୍ ସେମ୍ ଦେଇଛି, 7,000 ପର ମନ୍ଥ ଆପଣ ସାଲାରୀ ମିଳିବ। ହେଲ୍ପରରେ ମଧ୍ୟ ଦେଖନ୍ତୁ ଅଣ୍ଡର ମେଟ୍ରିକ୍ ଦେଇଛି। ଏଠି ମଧ୍ୟ ଏଜ୍ ଲିମିଟ୍ ସେମ୍, 6,000 ଆପଣଙ୍କର ପେ ସ୍କେଲ୍ ରହିବ। ତାପରେ ଇଏ ହେଉଛି ଆପଣ ସାମ୍ନାରେ ଦେଖନ୍ତୁ ସେଇ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆଟାଚ୍ କରି ଏଇସବୁ ଜାଗାକୁ ଆପଣଙ୍କୁ ପଠାଇବାକୁ ଅଛି, ଯାହାକି ମୁଁ ଆପଣ ଜଣାଇଥିଲି। ତେବେ ଏଇ ଥିଲା କିଛି ଇନଫର୍ମେସନ୍ ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ଏମିତି ଆଚାର୍ଯ୍ୟ ହରିହର ଶିଶୁ ଭବନ ତରଫରୁ ନିଯୁକ୍ତି ବାହାରି ଆସିଛି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।